ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଧାଡ଼ିରେ ଯାଇ କୋଦଳାସ୍ଥିତ ବାବା ଶ୍ରୀ ଦଣ୍ଡୀଶ୍ୱର ମହାଦେବଙ୍କୁ ଦର୍ଶନ କରିଛନ୍ତି। ଶାନ୍ତି ଶୃଙ୍ଖଳାର ଦର୍ଶନ ଲାଗି ମନ୍ଦିର ପ୍ରଶାସନ ସହ କୋଦଳା ପୋଲିସ ଓ ନୋଡାଲ ଉଚ୍ଚ ବିଦ୍ୟାଳୟ ସ୍କାଉଟ ଛାତ୍ରଛାତ୍ରୀଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ବାବା ଦଣ୍ଡୀଶ୍ୱରଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ବିଶ୍ୱାସ ରହିଛି, କାର୍ତ୍ତିକ ସୋମବାରରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ଏହି ବିଶ୍ୱାସରେ କୋଦଳା ଅଞ୍ଚଳ ସହିତ ବହୁ ଦୂର ଦୂରାନ୍ତରୁ ସକାଳୁ ସକାଳୁ ମଙ୍ଗଳ ଆଳତୀଠାରୁ ଶ୍ରଦ୍ଧାଳୁମାନେ ଆସି ବାବା ଶ୍ରୀ ଦଣ୍ଡୀଶ୍ୱର ମହାଦେବଙ୍କୁ ଦର୍ଶନ କରିଥିବା ବେଳେ ସନ୍ଧ୍ୟା ବେଢ଼ା ପରିକ୍ରମାରେ ମଧ୍ୟ ଭିଡ଼ ଲାଗି ରହିଥିଲା। ସେହିପରି ସାଙ୍କୁଡ଼ା ଧବଳେଶ୍ୱର, ବେଗୁନିଆପଡ଼ା ସିଦ୍ଧେଶ୍ୱର, ବରିଡ଼ା ଅମରେଶ୍ୱର, ଶାଳବଣ ସିଦ୍ଧେଶ୍ୱର, ଫାଶୀ ମାନିକେଶ୍ୱର ମହାଦେବଙ୍କ ମନ୍ଦିରରେ ମଧ୍ୟ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। କୋଦଳାରୁ ସୂର୍ଯ୍ୟନାରାୟଣ ବଣୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।